ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ବାପ ପୁଅ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିପାରେ ପଟାଙ୍ଗୀ ବିଧାନସଭା କୋରାପୁଟ ସଂସଦୀୟ କ୍ଷେତ୍ର ନିର୍ବାଚନରେ। ବିଜେପି ନେତା ବାପା ଜୟରାମ ପାଙ୍ଗି ଓ ବିଜେଡି ନେତା ପୁଅ ଅଶୋକ ପାଙ୍ଗିଙ୍କ ମଧ୍ୟରେ ଟକ୍କର ହେବା ସମ୍ଭାବନା ରହିଛି। ଭୋଟ ରାଜନୀତିର ପଶାପାଲିରେ ବାଜିରେ ଲାଗିଛି ବାପ ପୁଅ ସମ୍ପର୍କ। ଫଳରେ ରୋଚକ ମୋଡ଼ ନେଇଛି କୋରାପୁଟ ରାଜନୀତି।
ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରୁଛି। ସ୍ୱାଧୀନତା ରହିଛି, ସମସ୍ତଙ୍କ ଅଧିକାର ଅଛି। ଯଦି ପୁଅ ଠିଆ ହେବ ବିଧାୟକ ପାଇଁ କି ସାଂସଦ ପାଇଁ, କିଛି ଅସୁବିଧା ନାହିଁ। ତାଙ୍କ ଦଳ ତରଫରୁ ତାଙ୍କେ ଠିଆ ଯଦି କରିବେ କରିବେ, ତାଙ୍କ ସହିତ ମୋ ସହିତ ଲଢ଼େଇ କରିଦେଲେ କରିବେ, ଯଦି ମୁଁ ଯଦି ଟିକେଟ୍ ପାଏ।
କମ୍ପିଟିସନ୍ ଭଳିଆ ଜିନିଷ ସବୁ କ୍ଷେତ୍ରରେ ଅଛି। ବାପାଙ୍କ ଆଉ ପୁଅଙ୍କ କଥା କହିବାକୁ ଗଲେ, ବାପା ହେଲା ମୋର ଜନ୍ମଦାତା, କିନ୍ତୁ କର୍ମଦାତା ହେଉଛନ୍ତି ମୋର ନବୀନ ପଟ୍ଟନାୟକ। ତେଣୁକରି କର୍ମ ଏବଂ ଧର୍ମ ଭିତରେ ଆକାଶ ପାତାଳ ତଫାତ ରହୁଛି। ତେଣୁ କରିକି ମୁଁ ନବୀନ ପଟ୍ଟନାୟକଙ୍କର ଯାହା ସେମାନେ ନିର୍ଦ୍ଦେଶ ଦେବେ, ଆମ ଦଳ ଶୃଙ୍ଖଳିତ ଦଳ, ତେଣୁକରି ତାଙ୍କର ଉପରୁ ଯାହା ବି ନିର୍ଦ୍ଦେଶ ଆସିବ ମୁଁ ତାକୁ ପାଳନ କରିବି।
ରାଜନୀତିରେ ବାପା ପୁଅ ମୁହାଁମୁହିଁ, ବାପା ବିଜେପିରେ, ପୁଅ ବିଜେଡିରେ। ରାଜ୍ୟ ରାଜନୀତି ଏପରି ଉଷୁମ ହୋଇଛି ଯେ ଯେକୌଣସି ସ୍ଥିତିରେ ଲଢ଼େଇ ପାଇଁ ନେତା ପ୍ରସ୍ତୁତି ଚଳାଇଛନ୍ତି। ରାଜନୀତିର ଚକ୍ରବ୍ୟୁହରେ ବାପା ପୁଅ ସମ୍ପର୍କ ବି ବାଜିରେ ଲାଗିଯାଇଛି। ଏପରି ଏକ ପଲିଟିକାଲ ଡ୍ରାମା ଆଡ଼କୁ ମୁହାଁଉଛି କୋରାପୁଟ ରାଜନୀତି। ବିଜେପି ଟିକେଟରେ କୋରାପୁଟ ସଂସଦୀୟ କ୍ଷେତ୍ର ହେଉ କିମ୍ବା ପଟାଙ୍ଗୀ ବିଧାନସଭା ଆସନରୁ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ ନେତା ଜୟରାମ ପାଙ୍ଗି। ସେପଟେ ପଟାଙ୍ଗୀ ଆସନରୁ ବିଜେଡି ଟିକେଟ ପାଇଁ ଆଶାୟୀ ଅଛନ୍ତି ପୁଅ ଅଶୋକ ପାଙ୍ଗି। ଆଉ ପୁଅ ସହ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜୟରାମ। ସେହିପରି ବାପାଙ୍କୁ ଟକ୍କର ଦେବା ପାଇଁ ପୁଅ ଅଶୋକ ପାଙ୍ଗି ମଧ୍ୟ ତୟାର।
ନା, ମୁଁ ଲଢ଼ିବା କଥା ତ ମୁଁ କହୁନି, ମୁଁ ତ ଦଳ ଉପରେ ଛାଡ଼ିଛି। ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେଉଁ ଦାୟିତ୍ୱ ଦେବ, ଦଳ ଯଦି କହିବ ନାଇଁ ସାଂସଦ ଟିକେଟ୍ ନେଇ ଠିଆ ହେବା ପାଇଁ କହିବେ, ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କରିବି। କହିବେ ନା ବିଧାୟକ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ, ବିଧାୟକ ଟିକେଟ୍ ଯଦି ତାହିଁରେ କରିବି। ଯଦି ନାହିଁ ଆପଣ ଦଳ ପାଇଁ କାମ କରନ୍ତୁ, ମୁଁ ଦଳ କାମ କରିବି।
ମୁଁ ଯେତେବେଳୁ ଆପଣ 2003ରୁ ମୁଁ ଜିଲ୍ଲା ପରିଷଦ ମେମ୍ବର ଛିଡ଼ା ହେଇଥିଲି, ତା ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲି, ତା ପରବର୍ତ୍ତୀ ସମୟରେ MLA candidate କୋଟପାଡ଼ର ଦେଇଥିଲେ, ବର୍ତ୍ତମାନ କ୍ରିଟ୍ର ମଧ୍ୟ ଅଧ୍ୟକ୍ଷ ଅଛି। ତେଣୁକରି କର୍ମ ଏବଂ ଧର୍ମ ଭିତରେ ଆକାଶ ପାତାଳ ତଫାତ ରହୁଛି। ତେଣୁ କରିକି ମୁଁ ନବୀନ ପଟ୍ଟନାୟକଙ୍କର ଯାହା ସେମାନେ ନିର୍ଦ୍ଦେଶ ଦେବେ, ଆମ ଦଳ ଶୃଙ୍ଖଳିତ ଦଳ, ତେଣୁକରି ତାଙ୍କର ଉପରୁ ଯାହା ବି ନିର୍ଦ୍ଦେଶ ଆସିବ ମୁଁ ତାକୁ ପାଳନ କରିବି।
ସେପଟେ ପଟାଙ୍ଗୀର ବିଧାୟକ ଥିବା ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ଅନ୍ୟତମ ଟିକେଟ ଆଶାୟୀ ଅଛନ୍ତି। ପ୍ରଫୁଲ୍ଲ ହେଉଛନ୍ତି ଜୟରାମଙ୍କ ପୁତୁରା। ପ୍ରତିଦ୍ୱନ୍ଦ୍ୱିତା ପାଇଁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ବାପା, ପୁଅ ଓ ପୁତୁରା।
1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଲା ମୁଁ ଏ ଦଳର କାମ କରି ଆସୁଛି, ଯେଉଁ ସମୟରେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳ। ଏବଂ 33 ବର୍ଷ ଭିତରେ ମୁଁ ଦୁଇଥର ଲଢ଼େଇ କରିବା ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଜିଲ୍ଲା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଦ୍ୱାରା ମୁଁ ଦୁଇଥର ଲଢ଼େଇ କରିବା ସୁଯୋଗ ପାଇଲି। ଥରେ ହାରିଗଲି, ଥରେ ମୁଁ ଜିତିଛି। ଏବଂ ଜଣେ 33 ବର୍ଷ ଅଭିଜ୍ଞତା ଭିତରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଏବଂ ଦଳ ଯାହା ବିଷୟ ନିଷ୍ପତ୍ତି ନେବ ତାକୁ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ଏହି ଅଞ୍ଚଳରେ ପାଙ୍ଗି ପରିବାରର ଦବଦବା ରହିଥିବାରୁ ରୋଚକ ହେଉଛି କୋରାପୁଟ ରାଜନୀତି। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।